ବେପରୁଆ ଗାଡ଼ି ଚାଳକ ହୁଅ ସାବଧାନ, ଜୟପୁରରେ ଜିରୋ ଟଲୋରନ୍ସ। ସାରା ଓଡ଼ିଶାରେ ବେପରୁଆ ଗାଡ଼ି ଚାଳକମାନଙ୍କ ଯୋଗୁଁ ଦିନକୁ ଦିନ ବହୁତ ଲୋକ ନିଜ ନିଜ ଜୀବନ ହରାଉଛନ୍ତି। କିନ୍ତୁ କିଏ ଜିମେଦାର? ବେପରୁଆଙ୍କ ସାବାଡ଼ କରିବାକୁ ଜୟପୁର ଟାଉନ ଥାନା ପକ୍ଷରୁ ଜିରୋ ଟଲୋରନ୍ସ ପ୍ରତ୍ୟେକ ମଙ୍ଗଳବାର ପାଳନ କରୁଛି ପୋଲିସ। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ଜିରୋ ଟଲୋରନ୍ସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଜୟପୁର ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ଅଧୀନରେ ଥିବା ଏସ୍ଆଇ ବିଷ୍ଣୁ ମାଡ଼କାମୀ ଓ ଟାଉନ ଥାନା ପୋଲିସ କର୍ମଚାରୀ ସପ୍ତାହର ପ୍ରତି ମଙ୍ଗଳବାର ଦିନ 1 ଘଣ୍ଟା ସମୟରେ ଜିରୋ ଟଲରାନ୍ସ ଯାନଗୁଡ଼ିକୁ ଯାଞ୍ଚ କରାଯାଉଛି। ଜୟପୁର ଟାଉନ ଥାନା ସମ୍ମୁଖରେ ହେଲମେଟ୍, ଗାଡ଼ିର ଆରସି, ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ ଯାଞ୍ଚ କରୁଛନ୍ତି। ତତ୍ସହ ଚାରି ଚକିଆ ଯାନର ସିଟ୍ ବେଲ୍ଟ ବ୍ୟବହାର କରୁଛନ୍ତି କି ନାହିଁ, ତାହା ମଧ୍ୟ ଷ୍ଟ୍ରିକ୍ଟଲି ଯାଞ୍ଚ କରୁଛନ୍ତି। ପ୍ରଥମ ଦିନରେ ଟାଉନ ପୁଲିସ 46 ଜଣ ଡିଫଲ୍ଟରଙ୍କ ଦ୍ୱାରା 56,500 ଟଙ୍କା ଜୋରିମାନା ଆଦାୟ ସହ 15 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିଛନ୍ତି। କିନ୍ତୁ ପୋଲିସ ସରକାରୀ ଗାଡ଼ିକୁ କିଛି ଯାଞ୍ଚ କରୁନଥିବାରୁ ସାଧାରଣରେ ଗୁଞ୍ଜନର ସ୍ୱର ଆସୁଛି। ଏଠି ସାଧାରଣରେ ପ୍ରଶ୍ନ, କାହିଁକି ପୋଲିସ ଏ କ୍ଷେତ୍ରରେ କୋହଳ ମାନବୃତ୍ତି? କାହିଁକି କାଗଜପତ୍ର ଯାଞ୍ଚ କରୁନାହାନ୍ତି ପୋଲିସ? ଏହା ସାଧାରଣରେ ପ୍ରଶ୍ନ ହେଉଛି। କିଛି ସରକାରୀ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ ତ କିଛି ଗାଡ଼ିର ଇନ୍ସୁରାନ୍ସ ଏବଂ ଫିଟନେସ୍ ନଥାଇ ବି ରାସ୍ତାରେ ଚାଲୁଛି, ମାତ୍ର ପୋଲିସ ନୀରବ। ଏହା ଚର୍ଚ୍ଚାର ବିଷୟ। ପୋଲିସ ଆଉ ପ୍ରଶାସନର କାହିଁକି ସ୍ୱତନ୍ତ୍ର ଦୃଷ୍ଟି ସରକାରୀ ଯାନଗୁଡ଼ିକ ପ୍ରତି ପଡ଼ୁନାହିଁ? ଯଦି କିଛି ଆକ୍ସିଡେଣ୍ଟ ହୁଏ, ତାଙ୍କୁ କ୍ଷତିପୂରଣ କିଏ ଦେବ? କାରଣ ବହୁ ସରକାରୀ ଗାଡ଼ିରେ କାଗଜପତ୍ର ଠିକ୍ ନାହିଁ ବୋଲି ସର୍ବସାଧାରଣରେ ଦାବି ହେଉଛି। କେବେ ଆମ ପୋଲିସ ଆଉ ପ୍ରଶାସନ ଚେତିବେ? ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।